କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକର ମଙ୍ଗଳପୁର ପଞ୍ଚାୟତର ମଙ୍ଗଳପୁର ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ବାପ, ଝିଅ, ଶଶୁର, ବୋହୂ ଏମାନଙ୍କ ମଧ୍ୟରେ ପବିତ୍ର ସମ୍ପର୍କ ଓ ପାରିବାରିକ ବନ୍ଧନ ପାଇଁ ପରିବାରରେ ଶାନ୍ତି ଶୃଙ୍ଖଳା ଓ ଉତ୍ତମ ସମ୍ପର୍କ ରହିଥାଏ। କିନ୍ତୁ ଏହି ସମ୍ପର୍କରେ କଳଙ୍କ ଲାଗିଲେ କିଭଳି ପରିବାରରେ ଝଡ଼ ଆସେ, ମଙ୍ଗଳପୁର ଗ୍ରାମରେ ଆଜି ଦେଖିବାକୁ ମିଳିଛି। ଶଶୁର ଓ ବୋହୂ ମଧ୍ୟରେ ଏଭଳି ଅଶୋଭନୀୟ ସମ୍ପର୍କକୁ ବିରୋଧ କରିବାରୁ ଜଣେ ମହିଳାକୁ ମାରି ଦିଆଯାଇଛି ବୋଲି ମହାକାଳପଡ଼ା ଥାନାରେ ଅଭିଯୋଗ କରାଯାଇଛି। ମଙ୍ଗଳପୁର ଗ୍ରାମର ନୁସିହଁ ଡାଳୁଆ ଓ ତାଙ୍କର ପୁତ୍ରବଧୂ ରୁବି ଡାଳୁଆଙ୍କ ମଧ୍ୟରେ ପ୍ରେମ ସମ୍ପର୍କକୁ ନେଇ ନୁସିହଁ ଡାଳୁଆଙ୍କ ଧର୍ମପତ୍ନୀ ଅଞ୍ଜନା ଡାଳୁଆ ବାରମ୍ବାର ବିରୋଧ କରିଆସୁଥିଲେ। ଏହି ଘଟଣାକୁ ନେଇ କେତେଥର ମଧ୍ୟ ଗ୍ରାମରେ ଦରବାର ବସିଥିଲା, କିନ୍ତୁ କୌଣସି ପରିବର୍ତ୍ତନ ହୋଇନଥିଲା। ଶେଷରେ ଅଞ୍ଜନାକୁ ଶ୍ୱଶୁର ଓ ବୋହୂ ମିଶି ବାଡ଼େଇ ବିଷ ପିଆଇ ମାରିଦେଇଛନ୍ତି ବୋଲି ଅଞ୍ଜନାଙ୍କ ଭାଇ ଆମ ଚ୍ୟାନେଲ ଆଗରେ ପ୍ରକାଶ କରିଛନ୍ତି। ଅଞ୍ଜନାଙ୍କ ଭାଇ ଆଜି ମହାକାଳପଡ଼ା ଥାନାରେ ଏନେଇ ଅଭିଯୋଗ କରିଥିଲେ। ପରେ ଘଟଣାସ୍ଥଳରେ ମହାକାଳପଡ଼ା ଥାନା ଅଧିକାରୀ ମନୋରଞ୍ଜନ ଚୌଧୁରୀ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିଥିଲେ। ତେବେ ଶ୍ୱଶୁର ଓ ବୋହୂକୁ ଥାନାକୁ ଆଣି ପଚରାଉଚରା ଜାରି ରଖିଛି ପୋଲିସ। ମହାକାଳପଡ଼ାରୁ ଗୁରୁପଦ ବେରାଙ୍କ ରିପୋର୍ଟ।